ଆସୁଛି ହୋଲି, ଏଥିପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବଜାରରେ ପସରା ମେଲାଇ ବସିଲେଣି ବ୍ୟବସାୟୀ। ରାଜଧାନୀର ବିଭିନ୍ନ ଛକରେ ଖୋଲିଛି ରଙ୍ଗ ଦୋକାନ। ତେବେ ରାସାୟନିକ ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ। ୱାଟର ଗନ୍, ଭୂତ ଡ୍ରେସ୍ର ଚାହିଦା ବି କାହିଁରେ କ'ଣ ରହିଛି। ଦୀପକ ମଲ୍ଲିକ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ଦୀପକ, ପୁରା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି? କାରଣ ପିଚକାରୀ କୁହନ୍ତୁ, ଭୂତ ଡ୍ରେସ୍ ସବୁ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଏବଂ ଦୋକାନୀମାନେ କ'ଣ କ'ଣ ଏଥରକ ନୂଆ କିଛି ସାମଗ୍ରୀ ଦେଖିବାକୁ ପାଉଛନ୍ତି କି ଆପଣ? ତା ସହିତ ମଧ୍ୟ ଗ୍ରାହକ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ମୁଁ ପୁରା ରଙ୍ଗ ବଜାରର ଦୃଶ୍ୟ ଦେଖେଇବି। ଏଠି ହୋଲି ପାଇଁ ପ୍ରସ୍ତୁତି କେଉଁଭଳି ଭାବରେ ରହିଛି ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ସୁଲଭ ମୂଲ୍ୟରେ ସେମାନଙ୍କୁ ପିଚକାରୀ ଠାରୁ ଆରମ୍ଭ କରି ନୂଆ ନୂଆ ଯେଉଁ ଫଗୁ ରଙ୍ଗ ରହିଛି ସେସବୁ ଦିଆଯାଉଛି। ଏବଂ ଅନ୍ୟପଟେ ଚଳିତ ବର୍ଷ କଟକଣା ମୁକ୍ତ ହୋଲି ପାଳନ କରାଯାଉଛି। ପୂର୍ବ ବର୍ଷମାନଙ୍କରେ କଟକଣା ଯୁକ୍ତ ହୋଲି ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ନାହିଁ ତେଣୁ ମନ ଖୋଲି ହୋଲି ପାଳିବେ ସମସ୍ତେ। ରାଜଧାନୀବାସୀ ଚଳିତ ବର୍ଷ ଟିକେ ରାସାୟନିକ ରଙ୍ଗକୁ ଅଧିକ ପସନ୍ଦ କରୁନାହାନ୍ତି, ହର୍ବାଲ ରଙ୍ଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ଭଳିକି ଭଳି ହର୍ବାଲ ରଙ୍ଗ ଆଣି ରଖିଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁ ଅସ୍ଥାୟୀ ଦୋକାନ ଗୁଡ଼ିକ, ଅସ୍ଥାୟୀ ଷ୍ଟଲ୍ ସବୁ ଖୋଲିଛି ଭୁବନେଶ୍ୱରର ବିଭିନ୍ନ ଛକ ଗୁଡ଼ିକରେ, ସେଠୁ ଆମେ ଚିତ୍ର ଦେଖାଉଛୁ ଯେ ଛୋଟ ଛୋଟ ପିଲାମାନଙ୍କ ପାଇଁ ହର୍ବାଲ ରଙ୍ଗ ଠାରୁ ଆରମ୍ଭ କରି ଭୂତ ଡ୍ରେସ୍ ଏବଂ ବିଭିନ୍ନ ପ୍ରକାରର ପିଚକାଳି ମଧ୍ୟ ଏଠି ବିକ୍ରି କରାଯାଉଛି। ଏବଂ ସେସବୁ ବିଭିନ୍ନ ପ୍ରକାରର ମାସ୍କ କଥା କୁହନ୍ତୁ, ଟୋପି କଥା କୁହନ୍ତୁ, ସେସବୁର ଚାହିଦା ବେଶ ରହିଛି। ଆମେ କିଛି ବ୍ୟବସାୟୀଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, ଚଳିତ ବର୍ଷର ରଙ୍ଗରେ କିଛି ନୂଆ ଆଡ୍ କରାଯାଇଛି କି? ଆମେ ଦେଖୁଛୁ ଯେ ଗ୍ରାହକମାନେ ଟିକେ ରାସାୟନିକ ରଙ୍ଗଠୁ ଦୂରେଇ ରହୁଛନ୍ତି, ହର୍ବାଲ ରଙ୍ଗ ଉପରେ ଟିକେ ଅଧିକ ପସନ୍ଦ ରହୁଛି ସେମାନଙ୍କର।
ଆଜ୍ଞା।
କୁହନ୍ତୁ,
ସମସ୍ତଙ୍କର ଗ୍ରାହକଙ୍କର ପ୍ରଥମ ପସନ୍ଦ ହେଉଛି ହର୍ବାଲ ଏବଂ ନନ୍ ଟକ୍ସିସ୍, ଯେଉଁ କଲର୍ ଆଇଟମ୍ ଅଛି ନନ୍ ଟକ୍ସିସ୍, ଯେଉଁଟାକି ଦେହ ପ୍ରତି କ୍ଷତିକାରକ ନୁହେଁ, ତା ପ୍ରତି ସମସ୍ତେ ସଚେତନ ଅଛନ୍ତି। ସବୁ ଗ୍ରାହକଙ୍କର ଆଗ୍ରହ, ମେନ୍ ଆଗ୍ରହ ହେଉଛି ହର୍ବାଲ। ହର୍ବାଲ ରଙ୍ଗ ଉପରେ ସମସ୍ତଙ୍କର ଚାହିଦା ଏବଂ ଆମେ ସମସ୍ତେ ଯେତେକ ଦୋକାନୀ ଭାଇ ଅଛନ୍ତି ପ୍ରାୟତଃ ସମସ୍ତଙ୍କ ପାଖରେ ହର୍ବାଲ ରଙ୍ଗର ମାନେ ସମ୍ପୂର୍ଣ୍ଣ ରୂପେ ହର୍ବାଲ ରଙ୍ଗ ସବୁ ଅଛି।
ବ୍ୟବସାୟ ଚଳିତ ବର୍ଷ କେମିତି କ'ଣ ଚାଲିଛି? କାରଣ ପୂର୍ବ ବର୍ଷ ମାନଙ୍କରେ ଟିକେ କଟକଣା ରହୁଥିଲା, ଲୋକମାନେ ହୋଲି ଏତେ ଧୁମଧାମର ସହିତ ପାଳନ ହୋଇପାରୁନଥିଲା, ବାଜା ବାଣ ବନ୍ଦ ରହିଥିଲା। ଚଳିତ ବର୍ଷ କିନ୍ତୁ ବାଜା ବଜେଇ ନାଚି ଲୋକମାନେ ହୋଲି ପାଳିବେ।
ଆଜ୍ଞା, ଏ ବର୍ଷ ସମସ୍ତ ଗରାଖୀ ଯେତେକ ଆମ ଅଛନ୍ତି ଆଗ୍ରହ ପ୍ରକାଶ କରୁଛନ୍ତି, ଏଥର ଏ ବର୍ଷ ଧୁମଧାମରେ ଦୋଳ ପୂର୍ଣ୍ଣିମା ପାଳନ କରିବେ।
ନିଶ୍ଚିତ ଭାବରେ ଆପଣ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଗ୍ରାହକମାନେ ମଧ୍ୟ ଆସି ଉପସ୍ଥିତ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ରଙ୍ଗ କିଣିବା ପାଇଁ ସେମାନଙ୍କ ମନରେ ମଧ୍ୟ ଉତ୍ସାହ ରହୁଛି ଏବଂ ବିଭିନ୍ନ ପ୍ରକାରର ମାସ୍କ ମିଳୁଛି, ଶରୀରକୁ କେଉଁଭଳି ରଙ୍ଗରୁ ଦୂରେଇ ରଖିବା ପାଇଁ, ଶରୀରକୁ କୌଣସି କ୍ଷତି ନ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାରର ମାସ୍କ, ଟୋପିର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ଗ୍ରାହକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଚଳିତ ବର୍ଷ ହୋଲି କେମିତି କ'ଣ ପାଳିବା ପାଇଁ ଯୋଜନା ହେଇଛି?
ବିଗତ 2 ବର୍ଷ ହେଲାଣି ତ ଆମେମାନେ ହୋଲି କ'ଣ ଜାଣିନେ, କରୋନା ପ୍ରାୟ ସମସ୍ତଙ୍କୁ ଇଫେକ୍ଟ କରିଛି। ତ ଏ ବର୍ଷ ହୋଲି ଭଗବାନ ଆଉ ଆମ ସାଙ୍ଗସାଥି ଆଉ ନେବର୍ସ ଏମାନଙ୍କୁ ନେଇକି ଆମେ କେମିତି ଗଲେ ଭଲସେ ମନେଇବା। ହୋଲିଟା ଯେମିତି ଆମ ସାଇଣ୍ଟିଫିକ୍ ୱେରେ ନ ହଉ, ଯେମିତି ଫଗୁରେ ଖେଳନ୍ତୁ ପ୍ଲିଜ୍, କେହି କାହା ମୁହଁକୁ ଖରାପ ନ କରନ୍ତୁ, ବହୁତ ବଢ଼ିଆ ସେ ମନାନ୍ତୁ।
ନିଶ୍ଚିତ ଭାବରେ ଆପଣ ଗ୍ରାହକମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଚଳିତ ବର୍ଷ ହୋଲିକୁ ଧୁମଧାମରେ ପାଳିବା ପାଇଁ ସେମାନେ ପ୍ରସ୍ତୁତ ହୋଇଛନ୍ତି। ଏବଂ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ରଙ୍ଗ ବଜାରରେ କେଉଁଭଳି ଭଳିକି ଭଳି ରଙ୍ଗ ପ୍ରସ୍ତୁତ ହୋଇ ରହିଛି ଗ୍ରାହକମାନଙ୍କ ପାଇଁ, ଭଳିକି ଭଳି ମାସ୍କର ମଧ୍ୟ ଏ ହେଉଛି ଦୃଶ୍ୟ। ଏବଂ ଗୋଟେ କଥା ହେଉଛି ଯେ ହର୍ବାଲ ରଙ୍ଗକୁ ଅଧିକ ପସନ୍ଦ କରୁଛନ୍ତି ଲୋକମାନେ, ରାସାୟନିକ ରଙ୍ଗଠୁ ଦୂରରେ ରହି ଉଭୟ ଆଧ୍ୟାତ୍ମିକ ଏବଂ ମନୋରଞ୍ଜନ ପାଇଁ ହୋଲିର ଯେଉଁ ପର୍ବ ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ସୁଚାରୁ ରୂପେ କେଉଁଭଳି ଭାବରେ ସଠିକ ଢଙ୍ଗରେ ଚଳିତ ବର୍ଷ ଖେଳାଯାଇ ପାରିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ରହିଛି ବୁଧବାରକୁ ସକାଳ ହେବା ମାତ୍ରେ ଗ୍ରାହକମାନେ ହୋଲି ଖେଳିବେ ଏବଂ ଯେଉଁମାନେ ଭୁବନେଶ୍ୱରବାସୀ ରହିଛନ୍ତି ସେମାନେ ହୋଲି ଖେଳିବେ, ଏଥିପାଇଁ ପ୍ରସ୍ତୁତି ସରିଛି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଦୀପକ, ଯେଭଳି ଲୋକମାନେ ଆସୁଛନ୍ତି ଏବଂ ଯେଉଁ ନୂଆ ନୂଆ ସାମଗ୍ରୀ ସବୁ ଆସିଛି, ପିଚକାରୀ କଥା କୁହନ୍ତୁ, ଭୂତ ଡ୍ରେସ୍ କଥା କୁହନ୍ତୁ, ଏ ମାସ୍କ କଥା କୁହନ୍ତୁ, ପିଲାମାନଙ୍କୁ ମୁଖ୍ୟତଃ ମଧ୍ୟ ଇଏ ଆକୃଷ୍ଟ କରୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ହୋଲି ପାଇଁ ଇଏ ପୁରା ପ୍ରସ୍ତୁତି ଏବଂ ଦୋକାନରେ ମଧ୍ୟ ଭିଡ଼ ଦେଖୁଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ମଲ୍ଲିକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।